ଭୁବନେଶ୍ୱର ବାଣୀବିହାର ଛକରେ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ବିଏମସିର ଉଚ୍ଛେଦକୁ ଦୋକାନୀ କରିଛନ୍ତି ତୀବ୍ର ବିରୋଧ। ଭୁବନେଶ୍ୱର ବାଣୀବିହାର ଛକରୁ ଆସୁଛି ଏଭଳି ଏକ ଖବର। ଦୋକାନ ଉଚ୍ଛେଦ ବେଳେ ଦେଖାଦେଇଛି ଉତ୍ତେଜନା। ବିଏମସିର ଉଚ୍ଛେଦକୁ ଦୋକାନୀ କରିଛନ୍ତି ତୀବ୍ର ବିରୋଧ। ସୂଚନା ମୁତାବକ ଜେସିବି ଆଗରେ ବସି ରହି ଦୋକାନୀମାନେ ଆନ୍ଦୋଳନ କରିଛନ୍ତି। ଆଉ ବିଏମସିର ଉଚ୍ଛେଦ ବେଳେ ଏ ବିରୋଧ କରିଛନ୍ତି ଦୋକାନୀ। ରାସ୍ତା କଡ଼ରେ ଥିବା ଦୋକାନକୁ ଉଚ୍ଛେଦ କରିବା ପାଇଁ ଆଜି ବିଏମସି ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଥିଲା ଏବଂ ସେତେବେଳେ ହିଁ ଏଭଳି ବିରୋଧର ସାମ୍ନା କରିଛି। ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବା ପାଇଁ ଯାଉଛି, ତା ପୂର୍ବରୁ ବିଡିଏ ଏବଂ ବିଏମସି ଟିମ୍ ରାସ୍ତା କଡ଼ରୁ ଦୋକାନ ଉଚ୍ଛେଦ କରୁଛନ୍ତି। ପୋଲିସ, ବିଡିଏ ଏବଂ ବିଏମସିର ମିଳିତ ଉଦ୍ୟମରେ ଦୋକାନ ସବୁ ଉଚ୍ଛେଦ କରାଯାଉଥିବା ବେଳେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ତାଜା ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, କ'ଣ ସୂଚନା ରହୁଛି, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ସମ୍ଭବ କି?
ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ବର୍ତ୍ତମାନ ଗୋଟିଏ ପଟେ ବିଏମସିର ସ୍କ୍ୱାଡ୍ ଆସି ବର୍ତ୍ତମାନ ଦୋକାନ ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ ଜୋରଦାର କରାଯାଉଛି, କାରଣ ଅନ୍ୟପଟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଏପଟେ ପ୍ରତିବାଦ ଚାଲିଛି। ଏବଂ ବଡ଼ କଥା ହେଉଛି କି ଯେ ଏଠି ଜେସିବି ରହିଛି, ଜେସିବି ଆଗରେ ମଧ୍ୟ ଲୋକମାନେ ଠିଆ ହେଇଛନ୍ତି ଏବଂ ଭିତରକୁ ଛାଡ଼ିବା ପାଇଁ ଏମାନେ ଅରାଜି ଅଛନ୍ତି। ଆପଣଙ୍କୁ ଦେଖୁଛୁ ତାଜା ଭିଜୁଆଲ ଯେ କିଭଳି ଭାବରେ ଗୋଟିଏ ପଟେ ବିଏମସିର ସ୍କ୍ୱାଡ୍, ଏପଟେ ଏନଫୋର୍ସମେଣ୍ଟ ଟିମ୍ ଏବଂ ଏପଟେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇ କରାଯାଇଛି। ତେଣୁ ବଡ଼ କଥା ହେଉଛି କି ଯେ ବ୍ୟବସାୟୀମାନଙ୍କର କହିବା କଥା ହେଉଛି ଏଠି ଏମାନେ 40-50 ବର୍ଷ ବ୍ୟବସାୟ କରୁଛନ୍ତି, ତେଣୁ ତାଙ୍କୁ ହଟାଇବା ଉଚିତ ନୁହେଁ ବା ଅନୁଚିତ। ତେଣୁ ଅପରପକ୍ଷରେ ବିଏମସିର ଯାହା ଗାଇଡ଼ଲାଇନ୍ ରହିଛି ପୂର୍ବରୁ ଯେଉଁ ନିର୍ଦ୍ଦେଶ ମୁତାବକ, ତେଣୁ ସେମାନେ ଭାଙ୍ଗିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ଦେଖୁଥିବେ ଯେଉଁମାନେ ଏଠି ଦୋକାନ ଦେଇଥିଲେ ସେ ଦୋକାନ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଉଛି, ସ୍କ୍ୱାଡ୍ ମଧ୍ୟ ଲାଗିଛି ଏଠି ଉଚ୍ଛେଦ ପ୍ରକ୍ରିୟାରେ। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଆପଣ କ'ଣ ରଖିବେ ପ୍ରତିକ୍ରିୟା ଯେତେବେଳେ ଦୋକାନ ଉଚ୍ଛେଦ କରାଯାଉଛି, କ'ଣ କହିବା ପାଇଁ ଚାହିଁବେ?
ଆମକୁ କହିଥିଲେ ଥଇଥାନ କରି ଦେବାକୁ, ଥଇଥାନ ନାହିଁ, କିଛି ନାହିଁ। ହଠାତ୍ ଆମେ କହିଲା ବେଳକୁ ଆମକୁ ପେଲା ପେଲା ଘୋଷରା କରୁଛନ୍ତି, ପେଲୁଛନ୍ତି ସବୁ କ'ଣ? ହାଁ, ହଠାତ୍ ଆସିକି ଆମେ କହୁଛୁ ରୁହ ରୁହ ବୋଲି, ଡୋଜର ଲଗେଇ ଦଉଛ, ପେଲୁଛ। ଆମେ ସବୁ ଯିବୁ କୁଆଡ଼େ? ଆମ ଜିନିଷପତ୍ର କ'ଣ ହବ? ଜିନିଷପତ୍ର କ୍ଷତି ହେଲେ ଦବ କିଏ?
ଆଗରୁ କ'ଣ ଘୋଷଣା ହେଇନଥିଲା?
ଘୋଷଣା ସେ କାଲି କହିଗଲେ, ପୁଣି ଲୋକ ପୁଣି ସକାଳେ, ଆମେ ସକାଳୁ କିଏ କୋଉଠି କାମକୁ ଯାଇଛି କି କିଏ କାହାର କାମକୁ ବାସି କାମ କରିକି ଆସିବ କି ନାହିଁ? ତମେ ଆସୁଛ ହଠାତ୍, କୁହା ନାହିଁ ବୁଲା ନାହିଁ, ଜିନିଷ ପଇଛି। ଯଦି କିଏ ଲୋକ ଗୋଟେ ସହିଥାନ୍ତା ସେ ଭିତରେ, ଲୋକ ଗୋଟେ ସହିଥାନ୍ତା କ'ଣ ହେଇଥାନ୍ତା? ସେ ଭିତରେ ମରିଥାନ୍ତେ କି ନାହିଁ?
ନା, ପୂର୍ବରୁ ଘୋଷଣା ହେଇଥିଲା ନା ହେଇନଥିଲା?
ପୂର୍ବରୁ କାଲି କହିଥିଲେ, କାଲି କ'ଣ କହିବେ? ହଠାତ୍ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବେ? କିଏ ପୁଣି ଲୋକ ଜିନିଷ କାଲି କିଛି କୁହା ନାହିଁ ବୁଲା ନାହିଁ, ଆସିକି ହଠାତ୍ କହୁଛନ୍ତି ଆମେ କାଢ଼ିବୁ। ନୋଟିସ୍ ନାହିଁ।
ନାଇଁ, ଆପଣଙ୍କୁ ଉଠା ଦୋକାନୀ ନା ଏଠି ସ୍ଥାୟୀ ହେଇକି ରହିଥିଲେ ଆପଣ?
ସ୍ଥାୟୀ ହେଇକି ରହିଥିଲୁ।
ତେବେ ଦେଖୁଥିବେ ଯେ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରାଯାଉଛି।
ବିଲକୁଲ ସୁମନ୍ତ, ଆମେ ବାଣୀବିହାର ଛକରୁ ବା ସେ ଅଞ୍ଚଳରୁ ତାଜା ଚିତ୍ର, ଫାଷ୍ଟ ଭିଜୁଆଲ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛେ।
ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଯେତିକି ଦୋକାନ ଅଛି ଏଠି ସବୁ ଦୋକାନକୁ ରାସ୍ତା କଡ଼ରୁ ହଟାଇବା ପାଇଁ।
ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବା ପାଇଁ ଯାଉଛି, ତା ପୂର୍ବରୁ ସହରର ସୌନ୍ଦର୍ଯ୍ୟକରଣକୁ ବୃଦ୍ଧି କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି ଏବଂ ଏହି କ୍ରମରେ ବିଏମସି ଏବଂ ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ବାଣୀବିହାର ନିକଟରେ ଥିବା ଉଠା ଦୋକାନୀମାନଙ୍କୁ, ଅର୍ଥାତ୍ ରାସ୍ତା କଡ଼ରେ ଯେଉଁ ଦୋକାନୀମାନେ ଅଛନ୍ତି ସେମାନଙ୍କୁ ଉଚ୍ଛେଦ କରାଯିବା ପାଇଁ ବର୍ତ୍ତମାନ ଟିମ୍ ଆସି ପହଞ୍ଚି ସାରିଛି। ଅର୍ଥାତ୍ ଜେସିବି ପ୍ରସ୍ତୁତ, ସବୁକିଛି ପ୍ରସ୍ତୁତ, କିନ୍ତୁ ଏହାକୁ ଲୋକେ ବିରୋଧ କରୁଛନ୍ତି ଏବଂ ଦୋକାନୀ ବିରୋଧ କରୁଛନ୍ତି। ତେଣୁ ଏ ଚିତ୍ର ବା ଏ ପରିସ୍ଥିତି ଉପରେ ଆମେ ଲଗାତାର ଭାବରେ ନଜର ରଖିଛୁ। ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଅର୍ଥାତ୍ ଯେଉଁଠାରେ ବିଏମସିର ଟିମ୍ ବର୍ତ୍ତମାନ ଉଚ୍ଛେଦ କରିବା ପାଇଁ ପହଞ୍ଚି ସାରିଛି। ବିଲକୁଲ ସୁମନ୍ତ, ଅନ୍ୟପଟେ ପାଖାପାଖି କେତେ ଦୋକାନୀ ଅଛନ୍ତି, ବିରୋଧ କାହିଁକି କରୁଛନ୍ତି, ଅର୍ଥାତ୍ ଯଦି ସେମାନଙ୍କୁ କୁହାଯାଇଥିଲା ପୂର୍ବରୁ ତାହେଲେ ସେ କଥାକୁ କାହିଁ ମାନୁନାହାନ୍ତି, ଥଇଥାନ ପାଇଁ ବ୍ୟବସ୍ଥା କ'ଣ କରାଯାଇଛି ସେ ସମ୍ପର୍କରେ କ'ଣ କହୁଛନ୍ତି, କିଛି ପ୍ରତିକ୍ରିୟା ସମ୍ଭବ ଯଦି ପହଞ୍ଚାନ୍ତୁ।
ଏଇଟା ମନେ ରଖନ୍ତୁ, ଆପଣ ଭାଙ୍ଗିବାଟା ଭାଙ୍ଗନ୍ତୁ।
ସାର୍, ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କେତେ ଦୋକାନ ଆପଣଙ୍କର ଏଠି ରହିଛି ଆଉ କେତୋଟି
ଆମର ଏଠି 70ରୁ 80 ଦୋକାନ ଏଠି ଅଛି। ଆଜିକି ଦୀର୍ଘ 40 ବର୍ଷ ହେଲାଣି ଏଠି ଦୋକାନ ଅଛି। ଏ ରୋଡ଼ ନଥିଲା, ବ୍ରିଜ ନଥିଲା, କିଛି ନଥିଲା, ଏଠି ଦୋକାନ ଅଛି। ଆଜି ଏଠି 40 ବର୍ଷ ହେଲାଣି ଆମେ ବାଣୀବିହାର ଛକରେ ସର୍ଭିସ ଦେଇକି ଆସିଛୁ।
ତାପରେ ତେଣୁ ତ ବିଏମସି ପୂର୍ବରୁ ନିର୍ଦ୍ଦେଶ ଦେଇଥିବ ଭାଙ୍ଗିବା ପାଇଁ, ଡିକ୍ଲେୟାର ହେଇଥିବ।
କହିଛନ୍ତି ଆମେ।
ଆପଣଙ୍କୁ ସ୍ଥାୟୀ ଦୋକାନୀ,
ହଁ, ଆମେ ଏଠି ଦୋକାନ କରିକି ଅଛୁ।
ସ୍ଥାୟୀ ଦୋକାନୀ, LRC ଅଛି, ସମସ୍ତଙ୍କର ସବୁ ଡକ୍ୟୁମେଣ୍ଟ ବି ଅଛି।
ଲ୍ୟାଣ୍ଡ ଅଫ୍ ରେକର୍ଡ ରହିଛି,
ଆଜ୍ଞା, LR ଅଛି।
ତାହେଲେ କୋଉ ଆଧାରରେ ଭଙ୍ଗା ଯାଉଛି?
କୌଣସି ଆଧାର ନାହିଁ ଆଇନ ଆଙ୍କ ହାତରେ, ଇଏ ମନ ଇଚ୍ଛା ଯାହା କରୁଛନ୍ତି, ଆଇନକୁ ହାତକୁ ନେଇକି କରୁଛନ୍ତି।
ତେବେ ଦେଖୁଥିବେ ଯେ ଗୋଟେ ଦୋକାନ କିଭଳି ଭାବରେ ଏଠି ଭାଙ୍ଗି ଦିଆଯାଉଛି ଏବଂ ବିଶେଷ କରିକି ଯେତେବେଳେ ପୂର୍ବର ଘୋଷଣା ହେଇଥିଲା ଏବଂ ସେ ଅନୁସାରେ ବର୍ତ୍ତମାନ ଦୋକାନକୁ ଖାଲି କରିଦିଆଯାଉଛି। ତେଣୁ ଗୋଟେ ବିଏମସିର ସ୍କ୍ୱାଡ୍ ଏଠାରେ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରୁଛନ୍ତି। କେବଳ ଏଇ କିଛି କିଛି ଦୋକାନ ମଧ୍ୟ ପୂର୍ବରୁ ଭାଙ୍ଗି ଦିଆଯାଇଛି, ପାଖାପାଖି 4-5ଟି ଦୋକାନ ମଧ୍ୟ ମାଟିରେ ମିଶିଛି, ବୁଲଡୋଜର ବୁଲିଛି। ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେହେତୁ ପ୍ରବାସୀ ଭାରତ ସମ୍ମିଳନୀ ରହିଛି, ତା ପୂର୍ବରୁ ରାସ୍ତା କଡ଼ରୁ 55ଟି ରାସ୍ତା କଡ଼ରୁ ଏଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରିବା ପାଇଁ ମଧ୍ୟ ବିଏମ୍ସି ବିଡ଼ିଓର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ପୂର୍ବରୁ ଘୋଷଣା କରିଥିଲା। ତେଣୁ ଆଜି ମଧ୍ୟ ସ୍ପଷ୍ଟ ଭାବରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ ନିହାତି ଭାବରେ ଗୋଟେ ବଡ଼ କଥା ହେଉଛି କି ଗୋଟିଏ ପଟେ ସ୍କ୍ୱାଡ୍, ଅନ୍ୟପଟେ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଏବଂ ସେପଟେ ବିଡିଏ ଏବଂ ଅନ୍ୟପଟେ ପୋଲିସ, ଏମାନଙ୍କର ମିଳିତ ଅପରେସନକୁ ପୁରା ଜୋରଦାର କରାଯାଇଛି। ତେଣୁ ଯେକୌଣସି ଦୋକାନ ରାସ୍ତା କଡ଼ରେ ରହୁନା କାହିଁକି, ଯାହା ମଧ୍ୟ ପୂର୍ବ ଘୋଷଣା ମୁତାବକ, ତେଣୁ ସେହି ଆଧାରରେ ମଧ୍ୟ ବିଏମ୍ସି ଏଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ କଥା ହେଉଛି ଯେ ପ୍ରବାସୀ ଭାରତ ସମ୍ମିଳନୀ ଆଗରୁ ଏଭଳି ଭାବରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ ସଂକ୍ରାନ୍ତରେ ବିଏମ୍ସି ପକ୍ଷରୁ ମଧ୍ୟ ଗୋଟିଏ ବଡ଼ ବୈଠକ ବସିଥିଲା। ତେଣୁ ବୈଠକରେ ମଧ୍ୟ ଯେଉଁମାନେ ଉଠା ଦୋକାନୀ ଥିଲେ, ତେଣୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିଦିଆଯାଇଥିଲା। ତେଣୁ ସେ ଆଲୋଚନା ଏବଂ ପ୍ରସ୍ତାବ ମୁତାବକ ବିଏମ୍ସି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏବେ କିନ୍ତୁ କଥା ହେଉଛି ବିଏମ୍ସି ର ଏଇ ଯେଉଁ ନିଷ୍ପତ୍ତିକୁ କଡ଼ା ବିରୋଧ କରୁଛନ୍ତି ଯେଉଁମାନେ ଅଛନ୍ତି ବ୍ୟବସାୟୀମାନେ। ତାଙ୍କର କହିବା କଥା ହେଉଛି ତାଙ୍କର ଏଲ୍ଓସି ରହିଛି ବା ଲ୍ୟାଣ୍ଡ ଅଫ୍ ରେକର୍ଡ଼ସ ରହିଛି, ସେମାନେ ଦୀର୍ଘ ଦିନ ହେଲା ଦୋକାନ ଦେଇଛନ୍ତି। ତେଣୁ ଦୋକାନ ଯଦି ଭାଙ୍ଗୁଛନ୍ତି, ଗୋଟିଏ ପଟେ ଜୀବିକା ପଳାଉଛି, ତେଣୁ ଅନ୍ୟ କେଉଁ ସ୍ଥାନରେ ତାଙ୍କୁ ଥଇଥାନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ, ତା ପୂର୍ବରୁ କାହିଁକି ଏତେ ବଡ଼ ନିଷ୍ପତ୍ତି ନିଆଯାଉଛି ବୋଲି ସେମାନେ ପ୍ରଶ୍ନ ଉଠାଉଛନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟିଏ ପଟେ ଆମେ କହିବାକୁ ଗଲେ, ଯଦି ଆମେ ଗୋଟେ ଦୃଷ୍ଟିକୋଣରୁ ଦେଖିବା, ଯେହେତୁ ଏମାନଙ୍କୁ ଯେପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ, କାହିଁକି ହଟେଇ ଦିଆଯାଉଛି ବୋଲି ସେମାନେ ପ୍ରଶ୍ନ କରୁଛନ୍ତି।
ବିଲକୁଲ ସୁମନ୍ତ, ଏବଂ ଫାଷ୍ଟ ଭିଜୁଆଲ ଜରିଆରେ ଆମେ ଦର୍ଶକଙ୍କୁ ଦେଖାଉଛେ ବର୍ତ୍ତମାନ ସଂଖ୍ୟା ମଧ୍ୟ ବଢୁଛି ଏବଂ ସେ ଜାଗାର ସ୍ଥିତି ମଧ୍ୟ ଧୀରେ ଧୀରେ ଗରମ ହେବାରେ ଲାଗୁଛି, କାରଣ ପାଖାପାଖି 70ରୁ 80 ଦୋକାନୀ ଥିବା କଥା କୁହାଯାଉଛି ବା ପ୍ରାୟତଃ 70-80 ଦୋକାନୀ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଉଚ୍ଛେଦକୁ ବିରୋଧ କରୁଛନ୍ତି।
ତେଣୁ ଇଏ କେଉଁଠି ନା କେଉଁଠି ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି କି ଯେ
ଏବଂ ଆମେ ଦେଖୁଛେ ବର୍ତ୍ତମାନ କିଛି ଦୋକାନକୁ ଭାଙ୍ଗିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି ଏବଂ କିଛି ଦୋକାନକୁ ଭଙ୍ଗା ଯାଇଛି। ଅନେକ ଲୋକଙ୍କର ଜିନିଷପତ୍ର ଘର ଭିତରେ ଅଛି ବା ଦୋକାନ ଭିତରେ ଅଛି, ତାକୁ ବାହାର କରିବା ପାଇଁ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ନିଶ୍ଚୟ ଆପଣ ଯେଉଁ କଥା କହୁଥିଲେ କି ସେମାନେ ଯଦି ଲମ୍ବା ସମୟ ଧରି ଏ ଜାଗାରେ ବ୍ୟବସାୟ କରୁଛନ୍ତି, ଜୀବନ ଜୀବିକାର କଥା, ତ ସେମାନଙ୍କୁ ଉଚିତ ଥଇଥାନର ମଧ୍ୟ ଆବଶ୍ୟକତା ରହିଛି ଏବଂ ଏ ଦିଗରେ ମଧ୍ୟ ପ୍ରଶାସନ ନିଶ୍ଚୟ ଯୋଜନା କରୁଥିବ ଏବଂ ଚିନ୍ତା
ଆଜ୍ଞା, ଏଇଟା ଆପଣଙ୍କ ଦୋକାନ?
ଆମକୁ ଆସିକି ଏଇଠି 20 22 ଦିନ ହେଲା, ଯୋଉ ଟାଇପ୍ର ଆସିକି ମଝିରେ 2 ଥର ସେ ଭାଙ୍ଗି ଭୁଙ୍ଗି ଅଧା ଅଧିକି ଯାଇଥିଲେ।
କରୁଥିବ। କ'ଣ ପ୍ରତିକ୍ରିୟା ଆମେ ଶୁଣିନେବା।
କାଲି କହିକି ଗଲେ ଆମେ 10ଟା ବେଳେ ଆସିବୁ। 10ଟା ବେଳେ ସକାଳ 5ଟାରୁ ଆସି ଗାଡ଼ି ଲଗେଇକି ମୋ ଦୋକାନକୁ ଚୁନା ଫୁନା ସବୁ କରିଦେଲା ଆମ ଏପଟ ଦୋକାନକୁ। ମୋର ଏଇଠି ଆସିକି 30 ବର୍ଷ 40 ବର୍ଷ ହେଲା ମୋ ଦୋକାନ ହେଲାଣି। ମୋ ସ୍ୱାମୀ ମରିଗଲେଣି, ବ୍ଲଡ କ୍ୟାନ୍ସରରେ ମରିଗଲେ। ମୋର 3ଟା ଛୁଆକୁ ନେଇ ମୁଁ ଏଇ ଦୋକାନରେ ଚଳୁଥିଲି। ଏମାନଙ୍କୁ ଧର୍ମ ସହିବ? ଏମାନଙ୍କୁ ଯୋଉ ଆମକୁ ଆସି କାଲୁବାରୁ କରିକି ଆମକୁ ଯୋଉ ମାରୁଛନ୍ତି,
ମାଉସୀ, କେମିତି ପରିବାର ଚଳିବ?
କେମିତି? ସେଇ କଥା ତ, କେମିତି ମୋ ଛୁଆ 3ଟାକୁ ନେଇକି ମୁଁ ଚଳିବି? ଏମିତି ଆସିକି ଆମ ଖାଇବା ଦାନାରେ ଇଏ ମାରୁଛନ୍ତି, ଏମାନଙ୍କୁ ଭଗବାନ ସହିବ ନାହିଁ। କଥାରେ କହିଛି ଆସିକି ଏତିକି ବର୍ଷ ଭିତରେ
ନାଇଁ, ତା ପୂର୍ବରୁ ଆପଣଙ୍କୁ କହିଥିଲେ କି ଯେ ଦୋକାନ ଦେବେ ବା ଅନ୍ୟ କୋଉ ଜାଗାରେ ଥଇଥାନ କରିବେ?
ହଁ, ଆମକୁ କହିଥିଲେ ଥଇଥାନ କରିବେ, ତାପରେ ଆମକୁ କ'ଣ କରିବେ, ଜାଗା ଦେଇକି ତାପରେ ଭାଙ୍ଗିବେ। ଦେଖିଲାକୁ ଆମ କୁଆଡ଼ୁ କିଛି ନ ଦେଇକି ଆମେ ବି ଯାଇକି ଘେରାଉ କରିଥିଲୁ ବିଏମସି ଅଫିସ। ଆମକୁ ସବୁ ବି କହିଲେ, ସୁଲୋଚନା ମ୍ୟାଡ଼ାମ ଏକା ସମେତ କହିଥିଲେ କି ଆମେ ଆଗେ ତମକୁ ଥଇଥାନ କରିବୁ, ତାପରେ ଯାଇକି ଭାଙ୍ଗିବୁ। ତାହେଲେ ଆମକୁ କିଛି ଥଇଥାନ ନ କରିକି କାଲି ଆସିକି କହିଦେଇକି ଆଜି ଦେଖିବାକୁ 5ଟା 6ଟାରୁ ଆସିକି ଏଇ ଟାଇପ୍ର ଆମକୁ କରିକି ଭାଙ୍ଗୁଛନ୍ତି ଆମ ଦୋକାନ ଫୋକାନକୁ।
ବିଲକୁଲ ସୁମନ୍ତ, ଏବଂ ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ।
କିଭଳି ପ୍ରତିକ୍ରିୟା ରହିଛି?
ବାସ୍ତବରେ ଉଚ୍ଛେଦ ସମ୍ଭବ ହେଉଛି ନା ନାହିଁ ତାହା ମଧ୍ୟ ନଜରରେ ରହିବ ଏବଂ ଅନ୍ୟପଟେ ଲୋକଙ୍କର ବିରୋଧ ରହିଛି, କାରଣ 30ରୁ 40 ବର୍ଷ, କିଏ କିଏ 50 ବର୍ଷ ଧରି ଏ ଜାଗାରେ ବ୍ୟବସାୟ କରି ଆସୁଛନ୍ତି। ତେଣୁ ଯେତେବେଳେ ଅକସ୍ମାତ ଉଚ୍ଛେଦ କରାଯାଉଛି, ହୁଏତ କିଛି ଦିନ ପୂର୍ବରୁ ନୋଟିସ୍ ହୋଇଥିଲା, କିନ୍ତୁ ସେମାନଙ୍କର ଉଚିତ ଥଇଥାନ କରିବାର ମଧ୍ୟ ଆବଶ୍ୟକତା ରହୁଛି। ତେଣୁ ବିଏମ୍ସି ତ ପୁରା ଯୋଜନା କରି ଆସିଛି, କିଭଳି ଭାବରେ ଉଚ୍ଛେଦ କରୁଛି, କେମିତି କେତେ ସମୟ ଲାଗୁଛି ତା ଉପରେ ନଜର ରହିବ। ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ ସୁମନ୍ତ।